ଏମିତି ନୂଆ ଷ୍ଟାଇଲରେ ଚିଲ୍ଲିଚିକେନ୍ ରେସିପି ଘରେ ଶିଖିବା ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେପରିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶୋକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ବନେଇବାର ଏକ ନୂଆ ରେସିପି। ତ ମୋ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ନ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେପରିକି ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜି ବନେଇବା ଚିଲ୍ଲିଚିକେନ୍, ରେଷ୍ଟୁରାଣ୍ଟ ଭଳି ଚିଲ୍ଲିଚିକେନ୍। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠାରେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ମୁଁ 500 ଗ୍ରାମ ଚିକେନ୍ ନେଇଛି। ଚିକେନକୁ ଭଲ ଭାବରେ ଲୁଣ ପାଣିରେ ଧୋଇ ଦେଇଛି, ଯାହାଫଳରେ କି ଚିକେନରେ ଥିବା ଅଧିକ ଲାଳ ଆଉ ରକ୍ତ ଭଲ ଭାବରେ ଧୋଇ ହେଇଯାଇଛି। ତ ଏଠାରେ ବଡ଼ ବଡ଼ ପିସ୍ ଯେହେତୁ ଅଛି, ମୁଁ ତାକୁ ଛୋଟ ପିସ୍ ଆକାରରେ କାଟି ନେଉଛି। ମୁଁ ଯେପରି କାଟୁଛି ଦେଖନ୍ତୁ। ତ ଛୋଟ ପିସ୍ କାଟିବା ଫଳରେ କ'ଣ ହେବ ନା, ଆପଣଙ୍କ ଚିକେନ୍ ଭଲ ଭାବରେ ତେଲରେ ଫ୍ରାଏ ହେଇଯିବ ଜଲ୍ଦି। ତ ଆପଣ ଯଦି ବଡ଼ ପିସ୍ ରଖିବାକୁ ଚାହୁଁଛନ୍ତି, ତ ଅଧିକ ସମୟ ଲାଗିବ। ତ ଛୋଟ ଛୋଟ ପିସ୍ କରିଦେଲେ କମ୍ ସମୟରେ ହେଇଯିବ। ତ ଏଠାରେ ମୁଁ ବୋନଲେସ୍ ଚିକେନ୍ ନେଇଛି। ତ ବୋନଲେସ୍ ଚିକେନ୍ ନେଲେ କ'ଣ ହେବ ନା, ଚିଲ୍ଲିଚିକେନ୍ ଖାଇବାକୁ ମଧ୍ୟ ଭଲ ଲାଗିବ, ଟେଷ୍ଟି ଲାଗିବ, ମୁହଁରେ କଣ୍ଟା ଆସିବନି। ତ ବୋନଲେସ୍ ଚିକେନ୍ ସେଥିପାଇଁ ନେଇଛି ବ୍ରେଷ୍ଟରୁ। ତ ଦେଖନ୍ତୁ, ମୁଁ ଏଠାରେ ଛୋଟ ଛୋଟ ପିସ୍ କାଟି ନେଉଛି। ଆପଣ ମଧ୍ୟ ଏଇଭଳି ଭାବରେ କାଟି ନେବେ। ତ ଚାଲନ୍ତୁ, ସବୁ ମାଂସ ପିସ୍ ଗୁଡ଼ିକୁ ଛୋଟ ଛୋଟ କରି କାଟି ନେବା। ଧ୍ୟାନ ଦେବେ, ଆପଣଙ୍କ ଆଙ୍ଗୁଳି ଯେପରି କଟି ନଯାଏ। ତ ଦେଖନ୍ତୁ, ଏହିପରି ଛୋଟ ଛୋଟ ପିସ୍ ଆକାରରେ ଆପଣ କାଟି ନେବେ, ମିଡ଼ିୟମ୍ ସାଇଜ୍। ଦେଖନ୍ତୁ, ମୁଁ ସବୁ ଚିକେନ୍ ଗୁଡ଼ିକୁ କାଟି ନେଇଛି। ମୋର ଚିକେନ୍ ସରିଗଲାଣି। ତ ମୁଁ ସବୁ ଚିକେନ୍ ଗୁଡ଼ିକୁ ପୁଣି ସେଇ ଜାଗାକୁ ନେଇଯିବି। ତ ଦେଖନ୍ତୁ, ପରଫେକ୍ଟ ସାଇଜ୍ ହେଇଛି, ଛୋଟ ଛୋଟ ସାଇଜ୍ ହେଇଛି, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ରେ ଅଛି। ତ ମୁଁ ପ୍ରଥମେ ଲୁଣ ନେଇଛି, ତ ଲୁଣ ପକାଇ ଦେଇଛି ହାଫ୍ ଟି ସ୍ପୁନ୍। ତାପରେ ମୁଁ ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ତାପରେ ମୁଁ ଗୋଟିଏ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ନେଇଛି।
ତ ତାପରେ ମୁଁ ଗୋଲମରିଚକୁ କ୍ରସ୍ କରି ନେଇଛି। ତ କ୍ରସ୍କୁ ଏଠାରେ ମୁଁ ଚିକେନରେ ପକାଉଛି। ତାପରେ ଆମେ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ମୁଁ ଏଠାରେ ସମସ୍ତ ଇନଗ୍ରିଡ଼ିଏଣ୍ଟସକୁ ଗୋଳେଇ ନେଉଛି। ତ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଳେଇ ଦେଇ ଗୋଟେ ଘଣ୍ଟା ପାଇଁ ରେଷ୍ଟ କରିଦିଅନ୍ତୁ, ଯେପରିକି ଚିକେନରେ ସମସ୍ତ ମସଲାର ସ୍ମେଲ୍ ଗୁଡ଼ିକ ଭିତରକୁ ପଶିଯିବ।
ତ ଏପଟେ ମସଲାରେ ମୁଁ ନେଇଛି ଦୁଇଟି କ୍ୟାପ୍ସିକମ୍, ଚାରୋଟି ପିଆଜ, ଗୋଟିଏ ରସୁଣ ଛଡ଼େଇ ନେଇଛି ମୁଁ ଭଲ ଭାବରେ, 1 ଇଞ୍ଚ ଅଦା ଆଉ କଞ୍ଚା ଲଙ୍କା। ତ ଚାଲନ୍ତୁ, ଭଲ ଭାବରେ ତାକୁ କାଟି ନେବା। ତ କ୍ୟାପ୍ସିକମ୍ ମୁଁ ଏଠାରେ କାଟି ନେଉଛି। ତ ଦେଖନ୍ତୁ, ଏଭଳି ପିସ୍ରେ ଆପଣ ଡାଇମଣ୍ଡ କଟିଂ କରିନେବେ, କ୍ରସ୍ ତ୍ରିଭୁଜ ଆକାରରେ ଦେଖାଯିବ, ତ ଦେଖିବାକୁ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଭଲ ଭାବରେ ଏଠାରେ କାଟି ନେଉଛି। ଚାଲନ୍ତୁ, ସବୁ କ୍ୟାପ୍ସିକମ୍କୁ ଆମେ ଏଭଳି କାଟି ନେବା। ତ ଦେଖନ୍ତୁ, ମୁଁ ଏଠାରେ ସମସ୍ତ କ୍ୟାପ୍ସିକମ୍ ଗୁଡ଼ିକୁ ଡାଇମଣ୍ଡ ଆକାରରେ କାଟି ନେଇଛି। ତ ପିଆଜକୁ ଚାଲନ୍ତୁ ଆମେ କାଟି ନେବା। ତ ପିଆଜକୁ ପ୍ରଥମେ ଚାରି ଖଣ୍ଡ କରିନେବେ। ତାପରେ ଯେଉଁ ଖଣ୍ଡଟି ରହିଛି, ତାକୁ ମଝିରେ ଖଣ୍ଡ କରିଦେବେ। ତ ଏମିତି ସମସ୍ତ ପିଆଜକୁ ମଧ୍ୟ ଆମେ କାଟିଦେବା। ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଏଠାରେ ସବୁ ପିଆଜ ଗୁଡ଼ିକୁ କାଟି ନେଇଛି ଭଲ ଭାବରେ। ତ ତାପରେ ମୁଁ ପାଖୁଡ଼ା ଗୁଡ଼ିକୁ ଅଳ୍ପ କରି କାଢ଼ି ନେଉଛି, ଗୋଟା ଗୋଟା ହେଇଯିବ, ତ ସିଝିବାକୁ ଭଲ ହେବ ଜଲ୍ଦି। ତ ତାପରେ ମୁଁ ନେବି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଆମେ ମଧ୍ୟ ସେଇଭଳି ଛୋଟ ଛୋଟ କାଟି ନେବା। ତାପରେ ମୁଁ 1 ଇଞ୍ଚ ଅଦାକୁ ମୁଁ ସ୍ଲାଇସ୍ କରି କାଟି ନେଉଛି। ତାପରେ ମୁଁ ଜୁଲିୟନ୍ କଟ୍ରେ କାଟି ନେବି। ଦେଖନ୍ତୁ, ମୁଁ ଏଠାରେ ଜୁଲିୟନ୍ କଟ୍ କରୁଛି। ଜୁଲିୟନ୍ କଟ୍ କରିସାରିଲା ପରେ ଆପଣ ଏଭଳି କାଟିଦେବେ ଲମ୍ବା ଲମ୍ବା ପିସ୍ କରି। ତ ଆମେ ଅଦାକୁ ଛୋଟ ଛୋଟ ଟୁକୁଡ଼ାରେ ଚପ୍ କରିବାର ଅଛି। ତ ଦେଖନ୍ତୁ, ମୁଁ ସିଧା ଭାବରେ ନେଇଯାଇଛି। ତାପରେ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଉଛି। ଦେଖନ୍ତୁ, ପୁରା ଛୋଟ ଛୋଟ ବାରି ହେଇ ପିସ୍ ଗୁଡ଼ିକ ହେଇଯାଉଛି। ତ ଆପଣ ଏଇଭଳି କାଟି ନିଅନ୍ତୁ।
ତ ଆପଣ ଦେଖିପାରୁଛନ୍ତି, ଏଠାରେ
କଟିଂ ହେଇଯାଇଛି ଛୋଟ ଛୋଟ ଚପ୍ରେ।
ଚାଲନ୍ତୁ, ତାପରେ ଆମେ ରସୁଣକୁ ଛୋଟ ଛୋଟ ପିସ୍ରେ ଚପ୍ କରିନେବା। ଦେଖନ୍ତୁ, ରସୁଣକୁ ଏଭଳି ରଖିଦେଲି ମୁଁ। ତାପରେ ଛୋଟ ଛୋଟ ଉପରେ ଛୁରୀକୁ ଚଲେଇ ଚାଲିଲି। ତାପରେ ଦେଖନ୍ତୁ, ଛୋଟ ଛୋଟ ଟୁକୁଡ଼ାରେ ପରିଣତ ହେଇଗଲା। ତ ଏମିତି ଆପଣ ଛୋଟ ଛୋଟ ଚପ୍ କରିଦେବେ ରସୁଣକୁ। ତ ମୁଁ ଏଠାରେ ସବୁ କାଟି ନେଇଛି ଭଲ ଭାବରେ। ଦେଖନ୍ତୁ, ମୁଁ ଏଠାରେ କ୍ୟାପ୍ସିକମ୍, ପିଆଜ, ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଭଲ ଭାବରେ କାଟି ନେଇଛି। ଚିଲ୍ଲିଚିକେନ୍ ପାଇଁ ଯେମିତି ଆବଶ୍ୟକ ସେମିତି କାଟି ନେଇଛି। ତ ଚାଲନ୍ତୁ, ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ମୋର 1 ଘଣ୍ଟା ହେଇଗଲାଣି। ମୁଁ ଏଠାରେ 1 ଚାମଚ ଫୁଲ୍ ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ତ ତାପରେ ମୁଁ ଲେମ୍ବୁକୁ ଚୁପୁଡ଼ି ଦେଲି। ତାପରେ ଆମେ ଗୋଟିଏ କଞ୍ଚା ଅଣ୍ଡା ନେବା। କଞ୍ଚା ଅଣ୍ଡା ଦେବା ଫଳରେ କ'ଣ ହେବ ନା, ଆମର ଯେଉଁ ବାଇଣ୍ଡିଂଟା ଭଲ ଭାବରେ ମାଂସ ଉପରେ କୋଟିଂଟା ହେଇଯିବ। ତ କୋଟିଂଟା ହେଇଗଲେ ମାଂସ ଆମର ଭଲ ଭାବରେ ଉପର ଦେଖାଯିବ କୋଟିଂଟା। ଯେହେତୁ କଲର୍ କମ୍ ଅଛି, ସେଥିପାଇଁ ମୁଁ ଆଉ କିଛି କାଶ୍ମୀରୀ ଚିଲି ପାଉଡ଼ର ଏଡ଼୍ କରିଦେଇଛି। ତ ଚାଲନ୍ତୁ, ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ମୁଁ ଏଠାରେ ଭଲ ଭାବରେ ଗୋଳେଇ ନେଇଛି। ତ ଏପରି ଆପଣମାନେ ଗୋଳେଇ ନିଅନ୍ତୁ,
ଯେପରିକି ଆମେ ପକାଇଥିବା ସମସ୍ତ ଇନଗ୍ରିଡ଼ିଏଣ୍ଟସ୍ ଭଲ ଭାବରେ ମିଶିଯିବ ଆଉ ଆମ ବାଇଣ୍ଡିଂ ଭଲ ହେବ। ତ ଚାଲନ୍ତୁ, ଏପଟେ ଗ୍ୟାସ୍ ଲଗାଇ ନେବା। ତ ଦେଖନ୍ତୁ, ମୁଁ ଏଠାରେ ଗ୍ୟାସ୍ ଲଗାଇ ନେଇଛି। ଗ୍ୟାସ୍ ଲଗାଇ ସାରିଲା ପରେ ଗୋଟିଏ କଢ଼େଇ ବସାଇଦେବା। ତ ଏଠାରେ କଢ଼େଇଟିକୁ ମୁଁ ବସାଇ ଦେଇଛି। କଢ଼େଇଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ କିଛି ରିଫାଇଣ୍ଡ ଅଏଲ୍ ମୁଁ ନେବି। ମୁଁ ଏଠି 400 ml refine oil ନେଇଛି। ତ ଆଉ ମୁଁ 100 ଗ୍ରାମ ରଖିଦେଇଛି। ତ ଏଠାରେ ଦେଖନ୍ତୁ, ମୁଁ ଭଲ ଭାବରେ 400 ml ମୁଁ ରିଫାଇଣ୍ଡ ଅଏଲ୍ ନେଉଛି। ତ ଚାଲନ୍ତୁ, ରିଫାଇଣ୍ଡ ଅଏଲ୍ ଢାଳି ସାରିଲା ପରେ ତେଲ ହାଲକା ମିଡ଼ିୟମ୍ ଜାଳ ରଖିବେ। ତେଲଟି ହାଲକା ମିଡ଼ିୟମ୍ ଜାଳରେ ଗରମ ହେଇସାରିଲା ପରେ ଆପଣ ରଖିଥିବା ଚିକେନ୍ ଗୁଡ଼ିକୁ ସେଥିରେ ଛାଡ଼ିଦେବେ। ଆପଣ ଯଦି ଜୋରରେ ଜାଳ ଦେବେ, ସେଥିରେ ଆପଣ ଚିକେନ୍ ଜଲ୍ଦି ପୋଡ଼ିଯିବ। ତ ହାଲକା ମିଡ଼ିୟମ୍ ଜାଳରେ ଆପଣ ଚିକେନ୍ ଗୁଡ଼ିକୁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଯେଭଳି ଭାବରେ ଛାଡ଼ୁଛି ଚିକେନ୍ ଗୁଡ଼ିକୁ, ଆପଣ ମଧ୍ୟ ସେଇଭଳି ଭାବରେ ଛାଡ଼ିଦେବେ। ଆପଣଙ୍କ ତେଲ ଯେତିକି ଅଛି କଢ଼ାଇରେ, ସେତିକିରେ ଆପଣ ଚିକେନ୍ ଯେତିକି ଧରିବ ସେତିକି ଛାଡ଼ନ୍ତୁ, ଅଧିକ ଛାଡ଼ନ୍ତୁ ନାହିଁ। ଅଧିକ ଛାଡ଼ିଲେ ଚିକେନ୍ ଗୁଡ଼ିକ ଭଲ ଭାବରେ ହେବ ନାହିଁ। ତ ମୋର ଚିକେନ୍ ଗୁଡ଼ିକୁ ମୁଁ ସବୁ ଛାଡ଼ି ଦେଇଛି। ତାପରେ ଷ୍ଟ୍ରେନର୍ ସାହାଯ୍ୟରେ ମୁଁ ଏପଟ ସେପଟ କରିନେଇଛି, ଯାହାଫଳରେ କି ସମାନ କଲର୍ ସବୁ ଚିକେନ୍ ଉପରେ ଆସିବ। ତ ଯେହେତୁ ଆମର ଆହୁରି ଚିକେନ୍ ମଧ୍ୟ ଅଛି, ତ ଆମେ ଏକୁ ଅଧା ଫ୍ରାଏ କରି ଆମେ କାଢ଼ି ନେବା। ତ ଦେଖନ୍ତୁ, ମୁଁ ଏଠାରେ ଅଧା ଫ୍ରାଏ କରି ନେଉଛି। ତ ଦେଖନ୍ତୁ, କଲର୍ ମଧ୍ୟ ମସ୍ତ ଆସିଛି, ସବୁ ଚିକେନ୍ ଉପରେ ସମାନ କଲର୍ ଆସିଛି। ତ ଏଭଳି ଭାବରେ ଆପଣ ଫ୍ରାଏ କରିନିଅନ୍ତୁ। ତ ୟା ପରେ ଆମେ ବାକି ରହିଥିବା ଚିକେନକୁ ମଧ୍ୟ ଫ୍ରାଏ କରିବା। ତ ଚାଲନ୍ତୁ, ବାକି ରହିଥିବା ଚିକେନ୍ ମଧ୍ୟ ଆମେ ହାଲକା ମିଡ଼ିୟମ୍ ଜାଳରେ ତାକୁ ସଜେଇ ଦେବା। ତ ଦେଖନ୍ତୁ, ମୁଁ ଏଠାରେ ମିଡ଼ିୟମ୍ ଜାଳ ରଖି ସମସ୍ତ ଚିକେନ୍ ଗୁଡ଼ିକୁ ମଧ୍ୟ ପକାଇ ଦେଉଛି। ତ ଦେଖନ୍ତୁ, ମୁଁ ଏଠାରେ ଭଲ ଭାବରେ ବାକି ରହିଥିବା ଚିକେନ୍ ଗୁଡ଼ିକୁ ଏଠାରେ ତେଲରେ ଛାଡ଼ି ଦେଇଛି। ତ ଆପଣ ମଧ୍ୟ ଏଇଭଳି କରିପାରିବେ। ଆପଣ ଚିକେନ୍ କ୍ୱାଣ୍ଟିଟି ଆଉ ତେଲ କ୍ୱାଣ୍ଟିଟିକୁ ନେଇ ଆପଣ କଢ଼େଇରେ ଛାଡ଼ିପାରିବେ। ତ ଏଠାରେ ଦେଖିପାରୁଛନ୍ତି, ମୁଁ ବାକି ରହିଥିବା ଚିକେନ୍ ଗୁଡ଼ିକ ତେଲ କଢ଼େଇରେ ମୁଁ ଛାଡ଼ି ଦେଇଛି। ତ ଆପଣ ମଧ୍ୟ ଏଇଭଳି ଭାବରେ ବାକି ରହିଥିବା ଚିକେନ୍ ଗୁଡ଼ିକ ମଧ୍ୟ ଫ୍ରାଏ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଚିକେନ୍ ଗୁଡ଼ିକ ଛାଡ଼ି ସାରିଲା ପରେ କିଛି ସମୟ ପରେ ମୁଁ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ସାମାନ୍ୟ ହାଲକା ଉପରେ ଚଲେଇ ନେବି, ଯେପରିକି ତଳେ ଲାଗି ନଯିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଷ୍ଟ୍ରେନର୍ ସାହାଯ୍ୟରେ ମୁଁ ହାଲକା ଓଲଟେଇ ନେଉଛି। ତ ଚିକେନ୍ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଯିବ। ତ ଦେଖନ୍ତୁ, ମୋ ଚିକେନ୍ ଗୁଡ଼ିକ ଭଲ ଭାବରେ ଷ୍ଟ୍ରେନର୍ରେ ମୁଁ ଏପଟ ସେପଟ କରିନେଉଛି। ତ କଲର୍ ମଧ୍ୟ ଭଲ ଭାବରେ ହେଇ ଚାଲିଛି। ତ ଦେଖନ୍ତୁ, ମୁଁ ଏଠାରେ ଆଉ ହାଲକା ଭାବରେ ଷ୍ଟ୍ରେନର୍ରେ ଚଲେଇ ନେଉଛି। ତ ଆମର ଚିକେନ୍ କଲର୍ ମଧ୍ୟ ଆସିଗଲାଣି, ଦେଖନ୍ତୁ।
ତ ଦେଖନ୍ତୁ, ଆମର ଚିକେନ୍ ଏଠାରେ ଫ୍ରାଏ ହେଇସାରିଲାଣି। ତ ମୁଁ ଏଠାରେ ଚେକ୍ କରିନେବି, ଗୋଟିଏ ପିସ୍ ଚେକ୍ କରିନେଉଛି ଛୁରୀ ସାହାଯ୍ୟରେ। ଦେଖନ୍ତୁ, ଭଲ ଭାବରେ ଆମର ଚିକେନ୍ଟି ଫ୍ରାଏ ହେଇଗଲାଣି। ବାକି ରହିଥିବା ଚିକେନ୍କୁ ମଧ୍ୟରେ ଆଡ଼୍ କରିଦେଉଛି। ତ ଆଡ଼୍ କରିସାରିଲା ପରେ ଆମର ଚିକେନ୍ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ମୁଁ ଏଠାରେ ଷ୍ଟ୍ରେନର୍ ଦ୍ୱାରା ଷ୍ଟ୍ରେନ୍ କରିନେଉଛି। ସମସ୍ତ ଚିକେନ୍ ଗୁଡ଼ିକୁ ମୁଁ ଏଠାରେ ଷ୍ଟ୍ରେନର୍ ସାହାଯ୍ୟରେ ମୁଁ କାଢ଼ି ନେଉଛି। ତ ଦେଖନ୍ତୁ, ଭଲ ଭାବରେ ମୁଁ ଷ୍ଟ୍ରେନର୍ ସାହାଯ୍ୟରେ ସମସ୍ତ ଚିକେନ୍ ଗୁଡ଼ିକୁ ଭଲ ଭାବରେ କାଢ଼ି ନେଉଛି।
ଆପଣ ମଧ୍ୟ ଏଇଭଳି ଭାବରେ ଗୋଟିଏ ଷ୍ଟ୍ରେନର ସାହାଯ୍ୟରେ ଆପଣ ଚିକେନ୍ ଗୁଡ଼ିକୁ ଭଲ ଭାବରେ କାଢ଼ି ନିଅନ୍ତୁ। ତ ଦେଖନ୍ତୁ, ଆମର ପରଫେକ୍ଟ କଲର୍ ହେଇଯାଇଛି। ଏପଟେ ଗ୍ୟାସ୍ ଲଗାଇ ଦେଇ ସେଇ କଡ଼େଇଟିକୁ ଆମେ ବସାଇଦେବା। ତ ହାଲକା ଭାବରେ ଗୋଟିଏ ସ୍ପୁନ୍ ଚାମଚରେ ତେଲ ନେବା। ତ ତେଲ ହାଲକା ଗରମ ହେଇସାରିଲା ପରେ ସେଥିରେ ରଖିଥିବା ଚପ୍ ରସୁଣକୁ ପକାଇଦେବା। ତାପରେ ରଖିଥିବା ଅଦାକୁ ପକାଇଦେବା, କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ପକାଇ ସାରିଲା ପରେ ତାପରେ ଆମେ ଗୋଟିଏ ଚାମଚ ହିସାବରେ ହାଲକା ଭାବରେ ଚଲେଇ ନେବା, ଯାହାଫଳରେ କି ଆମର କଞ୍ଚା ସ୍ମେଲ୍ଟି ଉଡ଼ିଯିବ ଅଦା ରସୁଣର। ତ ଆପଣ ହାଲକା ଭାବରେ ଚଲେଇ ନିଅନ୍ତୁ, ବେଶୀ ଜଳେଇବେନି, ଯାହାଫଳରେ କି ଆପଣଙ୍କ ଅଦା ରସୁଣ ପୋଡ଼ିଯିବ, ଚିଲ୍ଲିଚିକେନ୍ ଭଲ ଲାଗିବ ନାହିଁ। ତ ତାପରେ ଆମେ ରଖିଥିବା ପିଆଜକୁ ମଧ୍ୟ ଏଠାରେ ଆଡ଼୍ କରିଦେବା। ତ ଦେଖନ୍ତୁ, ମୁଁ ଏଠାରେ ପିଆଜ ଆଡ଼୍ କରିଦେଇଛି। ପିଆଜକୁ ଭଲ ଭାବରେ ସାମାନ୍ୟ ହାଲକା ଚଲେଇ ଦିଅନ୍ତୁ। ହାଲକା ଚଲେଇ ସାରିଲା ପରେ ଆମେ ବାକି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଏଠାରେ ଆଡ଼୍ କରିଦେବା। ତ ଦେଖନ୍ତୁ, ମୋର ପିଆଜ ଗୁଡ଼ିକ ହେଇସାରିଲାଣି। ତ ବାକି ରଖିଥିବା କ୍ୟାପ୍ସିକମ୍ ମୁଁ ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ ଦେଖନ୍ତୁ, ମୁଁ ହାଲକା ଭାବରେ କ୍ୟାପ୍ସିକମ୍ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବି। ଏହାପରେ ଭଲ ଭାବରେ କ୍ୟାପ୍ସିକମ୍ ପିଆଜ ହେଇଗଲା ପରେ ମୁଁ ଜାଳକୁ ସାମାନ୍ୟ କମ୍ କରିଦେବି। ଆମର ଏଠାରେ ଷ୍ଟିମ୍କୁ ମୁଁ ପୁରା ଲୋ ଫ୍ଲେମ୍ରେ ରଖିବି। ତ ଲୋ ଫ୍ଲେମ୍ କରି ମୁଁ ଏଠାରେ 2 ଚାମଚ ଗ୍ରୀନ୍ ଚିଲି ସସ୍ ନେଇଛି। ତାପରେ ମୁଁ ଏଠାରେ ଡାର୍କ ସୋୟା ସସ୍ ଫୁଲ୍ 2 ଚାମଚ ନେଇଛି। ତାପରେ ମୁଁ ଟମାଟୋ ସସ୍ ନେଇଛି। ତ ଟମାଟୋ ସସ୍ ମୁଁ ଏଠାରେ 3 ଚାମଚ ପକାଇଛି। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ଯେହେତୁ ସମସ୍ତ ସସ୍ରେ ଲୁଣ ଅଛି, ଆମେ ଦେଖିକି ପକାଇବା। ଚିକେନରେ ମଧ୍ୟ ଲୁଣ ପକାଇଥିଲେ। ଟମାଟୋ ସସ୍ ଆଡ଼୍ କରିସାରିଲା ପରେ ଯେହେତୁ ମୋ ପାଖରେ ଭିନେଗାର ନାହିଁ, ତ ଭିନେଗାର ବଦଳରେ ମୁଁ ଏଠାରେ ଲେମ୍ବୁ ନେଇଛି। ସମସ୍ତ ସସ୍ ପକାଇ ସାରିଲା ପରେ ସସ୍କୁ ଭଲ ଭାବରେ ଗରମ କରିନେବା। ତ ସସ୍ ଯେହେତୁ ଲାଗିଯିବ, ମୁଁ ସେଥିରେ ପାଣି ଆଡ଼୍ କରିଦେଲି। ତ ସାମାନ୍ୟ ବଏଲ୍ଡ ହେବାକୁ ଦେବା। ତ ବେଶୀ ସିଝେଇବାନି ଆମେ। ଚିଲ୍ଲିଚିକେନ୍ ପାଇଁ ସମସ୍ତ ଜିନିଷ କଞ୍ଚା ରଖିବା। ଗୋଟିଏ ଚାମଚ କର୍ଣ୍ଣଫ୍ଲାୱାରକୁ ମୁଁ ପାଣିରେ ମିଶାଇ ଗୋଳେଇ ନେଇଛି। ତ ଗୋଟିଏ ସ୍ଲରି ବନେଇ ଦେଇଛି। ତ ସ୍ଲରିକୁ ଆମେ ଏଥିରେ ଆଡ଼୍ କରିଦେବା। ତ ଦେଖନ୍ତୁ, ମୁଁ ଏଠାରେ ସ୍ଲରି ଆଡ଼୍ କରି ନେଇଛି। ତ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିଶାଇ ଦେବା, ନହେଲେ ସ୍ଲରି ବସିଯିବ, ହାର୍ଡ଼ ହେଇଯିବ। ତ ଆମେ ସେ ପର୍ଯ୍ୟନ୍ତ ମିକ୍ସ କରିବା ଯେପର୍ଯ୍ୟନ୍ତ ସିଏ ସସ୍ରେ ମିଶି ନ ଯାଇଛି। ତ ଦେଖନ୍ତୁ, ମୁଁ ଭଲ ଭାବରେ ଏଠାରେ ମିଶାଇ ଦେଇଛି ସ୍ଲରିକୁ। ତ ଆମେ ୱେଟ୍ କରିବା ଗୋଟିଏ ବଏଲ୍ଡ ଆସିବା ପର୍ଯ୍ୟନ୍ତ। ତ ଏଠାରେ ଯେହେତୁ ମୋର ଗ୍ରେଭିଟି ବହୁତ ମୋଟା ହେଇଛି, ତ ମୁଁ କିଛି ପାଣି ମଧ୍ୟ ଏଥିରେ ଆଡ଼୍ କରିଦେବି। ତ ଦେଖନ୍ତୁ, ମୁଁ କିଛି ପାଣି ଆଡ଼୍ କରିଦେଲି। ଯେହେତୁ ଗ୍ରେଭି ମୋଟା ହେଇଯାଇଥିଲା, ତ ମୁଁ କିଛି ପାଣି ଆଡ଼୍ କରିଦେଲି ଏଥିରେ। ତ ଆମେ ଗୋଟିଏ ବଏଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ତ ଯେହେତୁ ମୋ ଗ୍ରେଭିରେ ଲୁଣ କମ୍ ଅଛି, ତ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କରି ମିକ୍ସ କରିଦେଲି ଭଲ ଭାବରେ। ତ ଚାଲନ୍ତୁ, ଆମର ଭଲ ଭାବରେ ଗ୍ରେଭିଟି ବଏଲ୍ ହେଇଯିବ। ତ ବେଶୀ ସିଝିବାକୁ ଦେବେନି। ତ ବଏଲ୍ ହେଇଗଲାଣି ଦେଖନ୍ତୁ। ତ ଏଥିରେ ଫ୍ରାଏ କରି ରଖିଥିବା ଚିକେନକୁ ମୁଁ ଏଥିରେ ଆଡ଼୍ କରିଦେବି। ତ ଚାଲନ୍ତୁ, ଫ୍ରାଏ କରି ରଖିଥିବା ଚିକେନକୁ ମୁଁ ଆଡ଼୍ କରିଦେଉଛି। ତ ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରିଦେଲି ଫ୍ରାଏ ରଖିଥିବା ଚିକେନକୁ। ତ ଚିକେନକୁ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ହାଇ ଫ୍ଲେମ୍ରେ, ଯେପରିକି ସମସ୍ତ ମସଲା ଚିକେନ୍ ଉପରେ ଲାଗିଯିବ। ତ ଦେଖନ୍ତୁ, ଏଠାରେ ଆମର ଚିଲ୍ଲିଚିକେନ୍ ପ୍ରସ୍ତୁତ ହେଇଗଲାଣି। ଚିଲ୍ଲିଚିକେନ୍ ପୁରା ରେଡ଼ି। ଏମିତି ଡେଲିସିୟସ୍ ରେସିପି ଦେଖିବା ପାଇଁ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯେପରିକି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏବେ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲ୍ଲିଚିକେନ୍ ପ୍ରସ୍ତୁତ ହେଇଯାଇଛି। ତ ଆମେ ସର୍ଭ କରିବା ଗୋଟିଏ ଥାଳିକୁ। ତ ଦେଖନ୍ତୁ, ମୁଁ ଏଠାରେ ସର୍ଭ କରିଦେଉଛି। ତ ଏମିତି ଆପଣ ମଧ୍ୟ ଆପଣଙ୍କ ଗେଷ୍ଟକୁ ଆଉ ନିଜ ଘର ପାଇଁ ମଧ୍ୟ ବନେଇ ପାରିବେ ଏମିତି ଡେଲିସିୟସ୍ ଚିଲ୍ଲିଚିକେନ୍। ତ ଦେଖିପାରୁଛନ୍ତି, ଏଠାରେ ଆମର ଚିଲ୍ଲିଚିକେନ୍ ପରଫେକ୍ଟ ହେଇଯାଇଛି। ଗ୍ରେଭି, କ୍ୟାପ୍ସିକମ୍ ଆଉ ଚିକେନ୍ କୋଟିଂ ଭଲ ଭାବରେ ହେଇଛି। ତ ଆଉ ଗୋଟେ ଭିଡ଼ିଓରେ ଦେଖାଯିବ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, thanks for watching, see you next time.
ୱାଓ,